ଶେଷ ଯାତ୍ରାରେ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ଆଶା ଭୋସଲେଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ। ମୁମ୍ବାଇ ଶିବାଜୀ ପାର୍କରେ ଆଉ କିଛି ସମୟ ଭିତରେ ଆଶା ଭୋସଲେଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ। ଶ୍ରୀଯୁକ୍ତ ଦେଓ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦେଓ, ଆଜି ଆଶା ଭୋସଲେଙ୍କର ଅନ୍ତିମ ସଂସ୍କାର, ଆଉ କିଛି ସମୟ ଭିତରେ ପଞ୍ଚଭୂତରେ ବିଲୀନ ହୋଇଯିବେ ଆଶା ଭୋସଲେ। ଶେଷ ମୁହୂର୍ତ୍ତରେ, ଶେଷ ସମୟରେ ଆପଣ କେମିତି ତାଙ୍କୁ ବ୍ୟାଖ୍ୟା କରିବା ପାଇଁ ଚାହିଁବେ?
ମୋର ଏବେ ସେ କାରବାର ସେ ଚର୍ଚ୍ଚିତ ଗୀତ ଯାହା ଆଶା ଭୋସଲେ ଗାଇଥିଲେ, जाने जा ढूंढता फिर रहा मैं तुम्हें रात दिन, मैं यहाँ से वहाँ, तुम कहाँ, मुझको आवाज दो, तुम कहाँ, मैं यहाँ। ତ ଏବେ ସଂସାରରେ ନାହାନ୍ତି ଆଶା ଭୋସଲେ, କିନ୍ତୁ ତାଙ୍କୁ ଖୋଜିବାକୁ ହେଲେ ତାଙ୍କ ଗୀତକୁ ଖୋଜିବାକୁ ହବ ଏବଂ ତାଙ୍କ ଗୀତକୁ ଖୋଜିବାକୁ ହେଲେ ଗୀତକୁ ପାଇ ସେଥିରେ ବିମୋହିତ ହେବାକୁ ହବ। ତାଙ୍କର ନଶ୍ୱର ଶରୀର ପଞ୍ଚଭୂତରେ ବିଲୀନ ହେଇଯାଇଛି, କିନ୍ତୁ ଯୋଉ ସ୍ୱରର ସାମ୍ରାଜ୍ୟ ସେ ଛାଡି ଯାଇଛନ୍ତି, ଯୋଉ ସ୍ୱରର ପପଠୁ ଆରମ୍ଭ କରି ଗଜଲ ପର୍ଯ୍ୟନ୍ତ, ଗଜଲଠୁ ଆରମ୍ଭ କରି ଭଜନ ପର୍ଯ୍ୟନ୍ତ, ଭଜନଠୁ ଆରମ୍ଭ କରି ମୁଜରା ପର୍ଯ୍ୟନ୍ତ ଏବଂ ମୁଜରାଠୁ ସିନେମା ସଙ୍ଗୀତ ଓ ତାଙ୍କର ଚିରାଚରିତ ପେପି ସଙ୍ଗ ପର୍ଯ୍ୟନ୍ତ, ଏତେ ଗୁଡେ ପିଠା ଭିତରେ, ଏତେ ଗୁଡେ ବିବିଧତା ଭିତରେ ଆଶା ଭୋସଲେ ଅଛନ୍ତି। ତେଣୁ ନଶ୍ୱର ଶରୀର ସିନା ବିଲୀନ ହେଇଯାଇଛି, କିନ୍ତୁ ପୃଥିବୀକୁ ଆହୁରି ସୁନ୍ଦର କରିବା ପାଇଁ ସେ ଯୋଉ ଗୀତର ସାମ୍ରାଜ୍ୟ ଛାଡି ତା ଭିତରେ ତାଙ୍କୁ ଖୋଜିବାକୁ ପାଇହବ। ଏମିତି ଭାଗ୍ୟ ସମସ୍ତଙ୍କର ନଥାଏ ଯେ ମାଟିରେ ନଥାଇ ବି ମାଟିରେ ଅଛନ୍ତି, ସେ ସଂସାରରେ ନଥାଇ ବି ଗୀତରେ ଅଛନ୍ତି। ଏ ଭାଗ୍ୟ ସମସ୍ତଙ୍କର ନଥାଏ। କେବଳ ତାଙ୍କୁ ମନେ ପକେଇବା କଥା, ଅମର ଆତ୍ମାର ସଦ୍ଗତି କାମନା କରିବା କଥା ଏବଂ ଭାରତୀୟ ସଙ୍ଗୀତ କ୍ଷେତ୍ରରୁ, ଭାରତୀୟ ସଙ୍ଗୀତ ଆକାଶରୁ ଏକ ଉଜ୍ଜଳ ନକ୍ଷତ୍ର ସିନା ଅସ୍ତମିତ ହେଇଗଲା, କିନ୍ତୁ ତାର ଆଭାରେ ସାରା ପୃଥିବୀ, ସାରା ଆକାଶ, ସାରା ବିଶ୍ୱମଣ୍ଡଳ, ମହାକାଶ ମଣ୍ଡଳ ସବୁଦିନ ଆଲୋକିତ ରହିବ। ଯେପର୍ଯ୍ୟନ୍ତ ସଙ୍ଗୀତ ଅଛି, ସଙ୍ଗୀତ ସ୍ୱର ଅଛି, ଗୀତ ଅଛି, ଯେପର୍ଯ୍ୟନ୍ତ ମଣିଷ ମାନଙ୍କ ଗୁଣଗୁଣ ଭାବଟି ଅଛି, ଆଶା ତାଇ ରହିବେ।
ଆଜ୍ଞା, ନିହାତି ଭାବରେ କଥାରେ କୁହାଯାଏ କଳାକାର ସବୁଦିନ ପାଇଁ ଚାଲିଯାଏ, କିନ୍ତୁ ସେ ରଚି ଯାଇଥିବା କଳା ସବୁଦିନ ପାଇଁ ମନେ ରହେ। ତ ଏହାରି ଭିତରେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଆ ସିନେ ଜଗତରେ ଆଶା ଭୋସଲେ ଯେଉଁ ଗୀତ ଗୁଡ଼ିକ ଭେଟି ଦେଇଛନ୍ତି, ସେହି ସମୟରେ ଓଡ଼ିଶାର ଯେଉଁ ଶ୍ରୋତାମାନେ ରହିଥିଲେ, ଓଡ଼ିଶାର ଶ୍ରୋତାମାନଙ୍କୁ କେମିତି ଏହା ପ୍ରଭାବିତ କରିଥିଲା, ଏହାକୁ ଆପଣ କେମିତି ବ୍ୟାଖ୍ୟା କରିବା ପାଇଁ ଚାହିଁବେ?
ପ୍ରଥମତଃ ଯୋଉ ଗୀତ ସବୁଠୁ ବେଶୀ ପପୁଲାର ହେଲା, ଲୋକପ୍ରିୟ ହେଲା, ସମୟ ଚଳଚ୍ଚିତ୍ରର ଏବଂ ଗୋଟେ କ୍ୟାବାରେ ଗୀତ, କ୍ୟାବାରେର ଯୋଉ ଗୀତ ତ ସେଥିରେ ଥିଲା ସମୟ ଚଳଚ୍ଚିତ୍ରର ଝିମି ଝିମି ଝିମିକା ବଜା ଚାକିରି ନ ଛାଡ଼ିବ ରାଜା, ବାର ବାର ବାଜିବ ପି ପି କରିବ ଦୁନିଆ ଖୋଜିବ। ତ ପପ୍ ଗୀତ ଗାଇବାରେ ଏବଂ ପାଶ୍ଚାତ୍ୟ ଶୈଳୀର ଛାଞ୍ଚର ଗୀତ ଗାଇବାରେ ଅପ୍ରତିତ ଥିଲେ ଆଶା, ତାକୁ ସେଥିରେ ଆଉ କେହି ଟପି ପାରିନଥିଲେ। ତାଙ୍କର ସେଇ ସ୍ୱରକୁ, ସେଇ ଅପ୍ରତିଦ୍ୱନ୍ଦ୍ୱୀ ସ୍ୱରକୁ ଭୁବନେଶ୍ୱର ମିଶ୍ର ଏବଂ ହରିପ୍ରସାଦ ଚୌରାସିଆ ଯେମିତି ବ୍ୟବହାର କଲେ, ତାହା ବହୁତ ବେଶୀ ଜଣାପଡ଼ିଲା। ଏବଂ ପରବର୍ତ୍ତୀ ସୁଯୋଗ ହଉଛି 80 ମସିହାରେ ଯେତେବେଳେ ବାସୁଦେବ ରଥଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଆରତି ଚଳଚ୍ଚିତ୍ରରେ ସେ ଗାଇଲେ ଜହ୍ନ ଗୋ ତମେ ଝୁରନା ଝରାଇ ଲୁହ ଦେଖି, ତାହା ଟିକେ ଶାସ୍ତ୍ରୀୟ ଆରୋପଣ ଗୀତ ଥିଲା, ଚମତ୍କାର ଭାବରେ ହେଲା। ତାପରେ ପରେ ରାଧା ଚଳଚ୍ଚିତ୍ରରେ ଗାଇଲେ, ସନ୍ଧ୍ୟା ତାରାରେ ଗାଇଲେ, ଅମିତ କୁମାରଙ୍କ ସହ ଡୁଏଟ୍ ବି ଗାଇଲେ ଏବଂ ଟୋପାଏ ସିନ୍ଦୁର ଦୀପକ ସନ୍ଧ୍ୟାରେ ସୁମିତ୍ରା ଲାହିରୀ ବଙ୍ଗୀୟ ସଙ୍ଗୀତକାର ତାଙ୍କ ନିର୍ଦ୍ଦେଶନାରେ ବି ଗାଇଲେ ଗୀତ। ତେବେ ମୋଟାମୋଟି ଭାବରେ ଆଶାଙ୍କର ଓଡ଼ିଆ ଗାୟନ ଶୈଳୀରେ ବି ବିବିଧତା ଥିଲା। ସେଥିରେ ଶାସ୍ତ୍ରୀୟତାର ଆରୋପଣ ଥିଲା, ପେପି ସଙ୍ଗ ବା କ୍ୟାବାରେ ଥିଲା, ରୋମାନ୍ସ ବି ଥିଲା, ଯାହା ସେ ଅମିତ କୁମାରଙ୍କ ସହ ଗାଇଥିଲେ। ଏବଂ ବଡ କଥା ହଉଛି ଶଙ୍କର ଏହସାନ ଲୟଙ୍କର କମ୍ପୋଜିସନରେ ସେ ବନ୍ଦେ ଉତ୍କଳ ଜନନୀ ବି ଗାଇଥିଲେ।
ନିହାତି ଭାବରେ ତାଙ୍କ ସ୍ୱରରେ ଚପଳାମି ବି ଥିଲା। ଏହା ସହିତ ଗୋଟିଏ ନାୟିକାକୁ କିଭଳି ଭାବରେ ଜୀବନ୍ତ କରାଯାଇପାରେ ଅନ୍ ସ୍କ୍ରିନ୍ରେ, ସେ ଦକ୍ଷତା ମଧ୍ୟ ତାଙ୍କ ପାଖରେ ଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟ ଦେଓ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।